ପାଉଛନ୍ତି ଆଜ୍ଞା 4016 ଟଙ୍କା। ତ ସେଠି ଯିଏ ଓଡ଼ିଆ ଓଡ଼ିଆ ହେଇକି ଏଠି କ'ଣ ଭୋକେ ମରିବେ? ଏଠି ଦେଖିଲା ବେଳୁ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି। ଆମେ ସେ କଥା କହୁଛୁ, ଆମେ କେଉଁ ଦଳରେ ନାହୁଁ।
ଦେଶର ଥିଲାବେଳେ ଆଉ ଅନ୍ୟ ଯେଉଁ ଆମର ଅକମନ ଭିନ୍ନକ୍ଷମ ପାଇଁକି ସେମାନଙ୍କ ପାଇଁ 4000 ଉର୍ଦ୍ଧ୍ୱ ରହିଛି। ଅଧିକାଂଶ ରାଜ୍ୟରେ 1000 ଟଙ୍କାରୁ କୌଣସି ରାଜ୍ୟରେ କମ୍ ନାହିଁ। ତେଣୁ ଓଡ଼ିଶା ରାଜ୍ୟ ଏକ ଗରିବ ରାଜ୍ୟ। ଏଠି ଗରିବଙ୍କ ଭିତରେ ଗରିବ ହେଉଛନ୍ତି ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର ସାହା ଭରସା କେହି ନାହାନ୍ତି।
ଆମେମାନେ ପୂର୍ବରୁ ଦାବି କରି ଆସୁଥିଲୁ ଯେ ଯେହେତୁ ସାରା ଭାରତରେ ସବୁ ଷ୍ଟେଟ୍ ମାନଙ୍କରେ ଭତ୍ତା ଅଧିକା ଦିଆଯାଉଛି, ଏପରିକି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ତେଲେଙ୍ଗାନାରେ 2750 ଟଙ୍କା ଦିଆଯାଉଛି ବିଧବା ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମମାନଙ୍କୁ 4016 ଟଙ୍କା ଦିଆଯାଉଥିଲା ବେଳେ ଆମକୁ ଦିଆଯାଉଛି 500 ଟଙ୍କା, ଅର୍ଥାତ୍ ଦିନକୁ ମାତ୍ର 16 ଟଙ୍କା 66 ପଇସା। 16 ଟଙ୍କା 66 ପଇସା ଜଣେ ଖାଇବ କ'ଣ, ଔଷଧ ଆଣିବ କ'ଣ, ଚଳିବ କେମିତି? ଆଉ ଏଇଟା କୌଣସି ଦୟା ଭିକ ନୁହଁ। ଯେହେତୁ ଭାରତ ଗୋଟିଏ ସମାଜବାଦୀ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ସମାଜର ତଳସ୍ତରର ଲୋକଙ୍କର ଦାୟିତ୍ୱ ନେବା ରାଷ୍ଟ୍ରର କର୍ତ୍ତବ୍ୟ। ସେଥିପାଇଁ ଆମେ ଦାବି କରୁଥିଲୁ ସର୍ବନିମ୍ନ ଭତ୍ତା 2000 ଟଙ୍କା କରିବା ପାଇଁ, କିନ୍ତୁ ସରକାର ଆମକୁ ନିରାଶ କଲେ। ଏ ବିଭାଗର ମନ୍ତ୍ରୀ 2 ଦିନ ତଳେ ଘୋଷଣା କଲେ ଯେ ଭତ୍ତା ବୃଦ୍ଧି ଆଉ ହେବାର ନାହିଁ। ତେଣୁ ଆମେ ସାରା ରାଜ୍ୟରେ ଆମ ସଂଗଠନ ଏଥିପାଇଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ। ତେଣୁ ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଚାଲିବ।
ସନ୍ତୋଷ ଜେନା, ଭତ୍ତା ଅଭିଯାନର ଜିଲ୍ଲା ସଭାପତି। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଭତ୍ତା ପାଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ, ଯେଉଁମାନଙ୍କର ଅସହାୟ, ଯେଉଁମାନଙ୍କର ସାହା ଭରସା କେହି ନାହାନ୍ତି, ସେମାନଙ୍କୁ ସରକାର ମାସକୁ 500 ଟଙ୍କା ଭତ୍ତା ଦେଉଛନ୍ତି, ଦିନକୁ 16 ଟଙ୍କା 66 ପଇସା। ଯେ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁମାନେ ଅଲୋଡ଼ା, ଯେଉଁମାନେ ଅସହାୟ, ଯେଉଁମାନଙ୍କ ପାଇଁ ଆଜି ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧିମାନେ ଲାଗି ପଡ଼ିଛନ୍ତି ସେବା କରିବା ପାଇଁ, ସରକାର ଗଢ଼ା ହେଇଛି ସେଇଥିପାଇଁ, ସେମାନେ କିନ୍ତୁ ଆଜି ଅଲୋଡ଼ା ହେଇପଡ଼ିଛନ୍ତି। ତେଣୁ ସେଇମାନଙ୍କର ମଙ୍ଗଳ ପାଇଁ, ସେଇମାନ ପେଟକୁ ମୁଠିଏ ଦାନା ପାଇଁ ସରକାର ଅତି କମରେ 2000ରୁ 2500 ଟଙ୍କା ଭତ୍ତା ପ୍ରଦାନ କଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଖୁସି ହେବା।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜି ଏ ଜିଲ୍ଲାସ୍ତରୀୟ ଭତ୍ତା ବୃଦ୍ଧି ଅଭିଯାନରେ ସାମିଲ ହୋଇଛି। ମୁଁ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ଭତ୍ତା ପ୍ରଦାନ କରାହେଉଛି, ସେଥିରେ ବୃଦ୍ଧମାନେ ନିଶ୍ଚିତ ଭାବେ ଉପକୃତ ହେଉଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସେମାନଙ୍କର ଦୈନନ୍ଦିନ ଚଳଣି ପାଇଁ ଖାଦ୍ୟ ଓ ଔଷଧ ଦରକାର। ଜଣେ ବୟସ୍କ ହେଇଗଲା ପରେ ତାର କାର୍ଯ୍ୟ କରିବାର ଆଉ ସକ୍ଷମ ସେ ହୋଇନଥାଏ। ତେଣୁ ସେଥିପାଇଁ ସରକାରଙ୍କର ଯୋଜନା ନିଶ୍ଚିତ ଭାବେ ସେମାନେ ଉପକୃତ ହୁଅନ୍ତେ, ଯଦି ଆଉ କିଛି ସରକାର ଭତ୍ତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତେ। ତେଣୁ ଆମେ ଆଶା ରଖୁଛୁ, ଏଇ ଅଭିଯାନ ମାଧ୍ୟମରେ ଓ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ, ସେମାନଙ୍କୁ ଭତ୍ତା ବୃଦ୍ଧି କରାନ୍ତୁ ଓ ସେମାନଙ୍କର ଦୈନନ୍ଦିନ ଚଳଣି ପାଇଁ ଓ ଔଷଧପତ୍ର ପାଇଁ ତାଙ୍କୁ ଆଉ କିଛି ଅଧିକା ଟଙ୍କା, ମିନିମମ୍ 2000 ଟଙ୍କା ତାଙ୍କୁ ପ୍ରଦାନ କରିବାକୁ ଆମର ଏ ଅଭିଯାନ ଚାଲିଛି। ସାଧାରଣ ଲୋକମାନେ ଯଦି ଆନ୍ଦୋଳନକୁ ଜୋରଦାର କରିବେ, ସରକାରଙ୍କ ପାଖରେ ନିଶ୍ଚିତ ଭାବେ ଠିକ୍ ଭାବରେ ପହଞ୍ଚାଇବେ, ସରକାର ନିଶ୍ଚିତ ଭାବେ ଶୁଣିବେ।